ଶୁଖିଲା ମୁହଁ, ମନଟା ପୂରା ଉଦାସ।ଦେହର ଆଭରଣ ଗରିବର ପରିଚୟ ଦେଉଛି। ପେଟ ଭୋକ ପାଇଁ ଖାଦ୍ୟ ମାଗୁଛି, ଅସହାୟତା ସାହାଯ୍ୟ ମାଗୁଛି। ମହାନ ଏକୁଟିଆ ଏଠି ରାହା ଖୋଜୁଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଆଗ୍ରୟପୁର ଗାଁର ମହାନ ଶବର। ବୟସ ୧୦ ବି ଡେଇଁନି। ଶୈଶବ ଉପହାସ କରୁଛି। ଯୌବନ ଭବିଷ୍ୟତରେ ଥାଇ ଯନ୍ତ୍ରଣା ଦେବାକୁ ଅପେକ୍ଷା କରିଛି। ମହାନ ମା ପେଟରେ ୩ ମାସର ହୋଇଥିଲା ବେଳେ ଆଖି ବୁଜିଦେଇଥିଲେ ବାପା ଲୁକ ଶବର। ମହାନକୁ ଯେତେବେଳେ ୨ ବର୍ଷ ହେଲା, ମା ପାଇଁ ବି ହୋଇଗଲା ଅଲୋଡ଼ା। ଅନ୍ୟ ଜଣଙ୍କୁ ବିବାହ କରି ସବୁଦିନ ପାଇଁ ମହାନକୁ ପର କରିଦେଲେ ଜନ୍ମ କଲା ମା। ବୁଢ଼ା ଜେଜେବାପା ଜେଜେମା ବଢ଼ାଇଛନ୍ତି ମହାନକୁ। ସେପଟେ ଗାଁ ସ୍କୁଲରେ ପଞ୍ଚମ ଶ୍ରେଣୀ ଯାଏ ପାଠ ପଢ଼ିବା ପରେ ମହାନର ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଜେଜେବାପା ଜେଜେମା ତ ଅହରହ ଲୁହ ଗଡ଼ାଉଛନ୍ତି। ଅଭାବର ଯନ୍ତ୍ରଣାରେ କଲବଲ ହେଉଛନ୍ତି। ଯେଉଁ ବୟସରେ ପୁଅ ବୋହୂଙ୍କଠାରୁ ସେବା ପାଇବା କଥା, ସେଇ ବୟସରେ ଏବେ ନାତିକୁ କେମିତି ପାଳିବେ ସେଇଆ ଭାବି ଭାବି କାନ୍ଦି ପକାଉଛନ୍ତି।
ଆମେ ବୁଢ଼ାବୁଢ଼ୀ, ପଇସା ପତ୍ର ବି ଅଭାବ, ଖାଇବା ପିଇବାକୁ ମଧ୍ୟ ଅଭାବ। ତେଣୁକରି ଆମେ ପାଠ ପଢ଼େଇ ପାରିବୁନୁ। ଆମେ ଟଙ୍କା ଥିଲେ ସିନା ପାଠ ପଢ଼େଇବୁ, ନହେଲେ ତାର ବୁଦ୍ଧି ଜ୍ଞାନ ଇଏ କରାଇ କରିବୁ। ନିଜେ ସରକାରରୁ ସାହାଯ୍ୟ କଲେ କି ଜାଣି ତାଙ୍କର ଜ୍ଞାନ ବୁଦ୍ଧି ଜାଣିବ ପରା ବୋଲିକି ଆମେ ଚେଷ୍ଟା କରୁଛୁ।
ତାର ବାପା ନାମ ଛାଡ଼ିକି ଗଲା। ସରକାରରେ ଆମେ ବଢ଼ାଇବି ବୋଲିକି ଆମେ ସେତା କଲେ। ଇଆଡ଼େ ରହିଲେ ତ ନାଇଁ, ଆମର ଆଡ଼େ ମଡ଼ାଇବ ନାହିଁ, ଦାଦା ପାଖରେ ମଡ଼ ରହିବ ନାହିଁ। କୁଆଡ଼େ ହେଲେ ବୁଲି ବୁଲି କୁଆଡ଼େ ଯିବ, କୁଆଡ଼େ ଯିବ, କୁଆଡ଼େ ଭାତ ମିଳିବ, କୁଆଡ଼େ ପାଣି ମିଳିବ।
ଏଠି ଶୈଶବ ଅଗ୍ନି ପରୀକ୍ଷା ଦେଉଛି। ଅଭାବର ଜାଲରେ ଛନ୍ଦି ହୋଇ ଶୈଶବ ଛଟପଟ ହେଉଛି। ପ୍ରାଣ ବିକଳରେ କେବେ କେବେ କାନ୍ଦୁଛି, ପୁଣି କେବେ ସାହାଯ୍ୟ ପାଇଁ ଅନେଇ ବସିଛି। ଏବେ ଏବେ ଆଶ୍ୱାସନା ମିଳିଛି। ଗୋଟିଏ ଶୈଶବର ଯେମିତି ହତ୍ୟା ନ ହୁଏ ସେ ନେଇ ପଦକ୍ଷେପ ନେବାର ପ୍ରତିଶ୍ରୁତି ମିଳିଛି।
5 ବର୍ଷରୁ ସାର୍ଟିଫିକେଟ୍ ଦେଲେ, ଆଉ ସେଇଠୁ ଆଉ ପିଲାକୁ ଜଏନ୍ କରିପାରିଲେନି, କାହିଁକିନା ସେ ବୁଢ଼ାବୁଢ଼ୀ ଆଉ ଦୁର୍ବଳ ହେତୁ, ପଇସା ପତ୍ର ଅଭାବ ହେତୁ ଆଉ ସେମାନେ ସେ ପିଲାକୁ ପଢ଼େଇ ପାରିଲେନି। ଆଉ ଯଦ୍ୱାରା କି ପିଲା ବାଳୁଙ୍ଗା ହେଇକି ଏପଟେ ସେପଟେ ବୁଲିକି ରହୁଛି। ଆମେ ଚାହୁଁଛୁ ଏ ଅନାଥ ପିଲାକୁ ଯେପରି ସରକାର ଗ୍ରହଣ କରିବ, ଆଉ ସରକାର ପାଠ ପଢ଼େଇଲେ ଆମେ ଚିରକୃତ ଉପକୃତ।
ଶିକ୍ଷାର ବି ଅଭାବ ହେଉଛି, ସ୍ୱାସ୍ଥ୍ୟ ପ୍ରତି ବି ବହୁତ କିଛି ପ୍ରୋବ୍ଲେମର ଅସୁବିଧାର ସମ୍ମୁଖୀନ ହେଉଛି ପିଲାଟା। ତ ସେଇ ଦୃଷ୍ଟିରୁ ଆମେ ପିଲାଟାକୁ ରେସ୍କ୍ୟୁ କରିବୁ। ଯଥାଶୀଘ୍ର ରେସ୍କ୍ୟୁ କରି ଆମେ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କଲେ ପିଲାର ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ତାର ଭବିଷ୍ୟତଟା ଟିକେ ସଜାଡ଼ି ପାରିବୁ। ଏ ଉପରେ ପ୍ରଶାସନକୁ ଟିକେ ଗୁହାରି ଜଣାଇବା ବାଧ୍ୟ ହେବୁ।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।